କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ଜୟପାଟଣା କିଶୋରପଡ଼ାସ୍ଥିତ ପହରି ମଣ୍ଡପଠାରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିପରି ଜୁନାଗଡ଼ଠାରେ ମଧ୍ୟ ପର୍ଶୁରାମ ଜୟନ୍ତୀ ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ତେଣୁ ବ୍ରାହ୍ମଣମାନେ ଏକଜୁଟ ହୋଇ ମିଳିମିଶି ସମାଜର ଉନ୍ନତି ଦିଗରେ କାମ କରିବା ହିଁ ପରଶୁରାମଙ୍କ ଜୟନ୍ତୀର ମୂଳ ଲକ୍ଷ୍ୟ ଅଟେ ବୋଲି କହିଥିଲେ।
ଗୋଟିଏ ବେଦ ପାଠ କରିବା ପାଇଁ ବ୍ୟବସ୍ଥା କରାହେଇଛି। ପରଶୁରାମ ଗେଟଅପ୍ରେ ଜଣକୁ ପରଶୁରାମ ଭଗବାନର ରୂପ ଦେଇକିରି ତାଙ୍କୁ ରଥରେ ପରିକ୍ରମା ପାଇଁ ସୁବିଧା କରାହେଇଛି।
ଏଇଟା ପହିଲା ତ ମୁଇଁ ଆଜି ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଅଛେ, ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ଆମେ ସ୍ମୃତିଚାରଣ କରବାର କଥା। ବୋଲୋ ଜୟ ଜୟ ପରଶୁରାମ, ଜୟ ଜୟ ପରଶୁରାମ, ଜୟ ଜୟ ପରଶୁରାମ। ତାଙ୍କର ଯେନ୍ ଜୀବନୀ ଅଛେ, ଆମେ ସମସ୍ତେ ଅବଗତ ଅଛୁ। ବିଷ୍ଣୁ ପୁରାଣରେ ବି ବର୍ଣ୍ଣନା ଅଛେ, ବିଭିନ୍ନ ଆମର ଭାଗବତ ଗୀତାରେ ବର୍ଣ୍ଣନା ଅଛେ।
ଯେ ଜମଦଗ୍ନି କହିଥିଲେ, ନାଇଁ, ତୋ ମାଆକୁ ତୁ ମୁଣ୍ଡ କାଟିବାକୁ ପଡ଼ିବ, ମୋ କଥା ରଖିବାକୁ ପାଳନ କରିବାକୁ ପଡ଼ିବ। ସେ ପିତୃଆଜ୍ଞା ପାଳନ କରି ମୁଣ୍ଡ କାଟି ଦେଇଥିଲେ ତାଙ୍କର ମାଆଙ୍କର। ଯେତେବେଳେ ଫେର ତାଙ୍କର ବାପା ପଚାରି ତାଙ୍କର ବାପାଙ୍କୁ କହିଥିଲେ ବର ମାଗ ବୋଲି କହିଥିଲେ। ସେ ବର ମାଗିଥିଲେ ଯେ ମୋ ମାଆଙ୍କର ଜୀବନ ରକ୍ଷା କରିଦିଅନ୍ତୁ ବୋଲି। ଠିକ୍ ଅଛି ବୋଲି ତାଙ୍କର ମାଆଙ୍କର ଫେର ଜୀବନ ଦାନ ଦେଇଥିଲେ ତାଙ୍କର ବାପା। ତାପରେ ସେ 21 ବାର ନିକ୍ଷତ୍ରି ବୋଲେ କ୍ଷତ୍ରିୟମାନଙ୍କୁ ଇଏ କରିବା ପାଇଁ ସେ 21 ବାର ପୃଥିବୀକୁ ନିକ୍ଷତ୍ରି କରିଦେଇଥିଲେ, କ୍ଷତ୍ରିୟ ବଂଶକୁ ଧ୍ୱଂସ କରିଦେଇଥିଲେ ବ୍ରାହ୍ମଣମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରା ଓ ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।